ସେପ୍ଟେମ୍ବର 17 ତାରିଖ ମୋଦିଙ୍କର ଜନ୍ମଦିନ ଥିଲା। ଆଉ ଏଇ ଜନ୍ମଦିନରେ ଓଡ଼ିଶାକୁ ସେ ଭେଟି ଦେଇଛନ୍ତି ସୁଭଦ୍ରା ଯୋଜନା। ସେ ଗାଡ଼କଣା ଆସିକି ଯେଉଁ PMY ଯୋଜନାରେ, ଯେଉଁ ଇନ୍ the ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଲୋକମାନେ ଥିଲେ, ସେ ଲୋକମାନଙ୍କୁ ଗୃହ ପ୍ରବେଶ କରାଇଛନ୍ତି। ଏହା ସହିତ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ ସାମିଲ ହେବେ, ଯେଉଁମାନେ ପାଇବେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏ ଯେଉଁ ଆଲୋଚନା କରିଛନ୍ତି, ଆଲୋଚନା କରିବା ବେଳେ ତାଙ୍କର ଜଣେ ମହିଳା ଥିଲେ ସେଠି, ଯିଏକି ମୋଦିଙ୍କର କୁର୍ତ୍ତାକୁ ସିଲେଇ କରିବେ ଆଉ ମୋଦି ସେଇ କୁର୍ତ୍ତାକୁ ପିନ୍ଧିବେ ବୋଲି କହିଥିଲେ। ସେ ମହିଳା ଜଣକ ଆମ ସହିତ ଅଛନ୍ତି। ଆସନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ କରୁଛି। ଆପଣଙ୍କ ପାଖକୁ ମୋଦି ଆସିଥିଲେ, ଆପଣ ମୋଦିଙ୍କ ସହିତ ଆମ୍ନା ସାମ୍ନା କଥା ହେଲେ, ଆପଣଙ୍କୁ ସେ କୁର୍ତ୍ତା କଥା ବି କହିଲେ ସିଲେଇ କରିବା ପାଇଁ।
ଜୟ ଜଗନ୍ନାଥ। ମୋ ନାଁ ରାଜଲକ୍ଷ୍ମୀ, ମୁଁ ଗାଡ଼କଣର ବାସିନ୍ଦା। ଗାଡ଼କଣ ଗ୍ରାମକୁ ମୋଦି ସେପ୍ଟେମ୍ବର 17 ତାରିଖରେ ଆସିଥିବାରୁ ଆମେ ବହୁତ ଖୁସି, କାରଣ ତାଙ୍କର ସେଦିନ ଥିଲା ଜନ୍ମଦିନ। ସେ ଜନ୍ମଦିନରେ ଆମ ଗ୍ରାମକୁ ଆସିକି ଆମ ଗାଁକୁ ବି ଧନ୍ୟ କରିଛନ୍ତି। ସିଏ ଯେତେକ SHG group ଥିଲେ କି PM Sunidhi ଯୋଜନାରେ ଯେଉଁମାନେ ସାମିଲ ହେଇଥିଲେ, ଆବାସ ଯୋଜନାରେ ଯେଉଁମାନେ ସାମିଲ ହେଇଥିଲେ, ସେମାନଙ୍କ ସହିତ ସିଏ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଲାରୁ ତାଙ୍କୁ ଆମେ ଚାହା ଦେଲୁ, ସେ ଚାହା ମଧ୍ୟ ପିଇଲେ। କହିଲେ, ମୁଁ ଏକା ପିଇବି ନାହିଁ, ସମସ୍ତେ ମୋ ସାଙ୍ଗରେ ବସିକି ପିଇବେ। ତାପରେ ପଚାରିଲେ, ତୁମ ସୁଖ ଦୁଃଖ, ତୁମେ କ'ଣ କରୁଛ, ଆଗକୁ ଜୀବନରେ କ'ଣ କରୁଛ? କିଏ କହିଲା ମୁଁ ଦୋକାନ କରୁଛି, କିଏ କହିଲେ ମୁଁ ସିଲେଇ କରୁଛି, କିଏ କହିଲେ ଆମେ ଆବାସ ଯୋଜନା ପାଇକି ଆମେ ଉପକୃତ ଅଛୁ, ଆମକୁ ଅସୁବିଧା ହେଉଥିଲା ଘର ଚଳିବା ପାଇଁକା, ଆମେ ଆବାସ ଯୋଜନାରେ ବହୁତ ଉପକୃତ ଅଛୁ। ଏମିତି ସମସ୍ତେ ବିଭିନ୍ନ ପ୍ରକାର କଥା କହିଲେ। ସେ ଯେତେବେଳେ ମୋତେ ପଚାରିଲେ, ଆପଣ କ'ଣ କରୁଛନ୍ତି, ହିନ୍ଦୀରେ ପଚାରିଲେ, "आप क्या करते हो?" ମୁଁ କହିଲି, "मैं सिलाई करती हूँ।" ना, "आप कुर्ता बना सकते हैं?" मैं बोली, "हाँ, मैं कुर्ता बना सकती हूँ।" ना, "आप मुख्यमंत्री जी के हाथ में भेजिए, मैं पहनूंगी।" ଏମିତି କହିଲେ। ଆଉ ତାପରେ ମୋର ଇଚ୍ଛା ଅଛି, ଯାହା ହଉ ମୋଦି ଯେହେତୁ ସେ ଦେଶର ପ୍ରଧାନମନ୍ତ୍ରୀ, ସେ ଗୋଟେ ଖୁସିରେ କହିଛନ୍ତି, ତାଙ୍କ ଖୁସିଟା ରକ୍ଷା କରିବା ଯାଇ ମୁଁ ଗୋଟେ କୁର୍ତ୍ତା ସିଲେଇ କରିକି ଦେବି ବୋଲି ମୁଁ ମନସ୍ଥ କରିଛି ଆଉ।
ନିଶ୍ଚିତ ଭାବରେ ମୋଦି ଆସିଥିଲେ। ମୋଦି ମାନେ ଯେଉଁ ପ୍ରଧାନମନ୍ତ୍ରୀ କଥା କହିବା, ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେବା, ଆଲୋଚନା କରିବା, ପ୍ରଧାନମନ୍ତ୍ରୀଙ୍କୁ ଆପଣ କୁର୍ତ୍ତା ଯେଉଁ ସିଲେଇ କରିକି ଦେବା କଥା, ଆପଣ କେତେ ଉତ୍ସାହିତ ଅଛନ୍ତି? ଅନୁଭୂତି କ'ଣ ରହିବ ଆପଣଙ୍କ?
ଆମ ଅନୁଭୂତି କିଛି ନାହିଁ। ଆମ ପୁରା ଆମେ ଆସିବା ପୂର୍ବରୁ ଆମ ମନରେ ଗୋଟେ ଭୟ ଥିଲା, ସେ କ'ଣ କହିବେ, କ'ଣ କରିବେ, କେମିତିଆ ଲୋକ ହେଇଥିବେ, ଆମେ ବି ସେଇଟା ଜାଣିନଥିଲୁ ନା। ତାପରେ ସେ ଯେତେବେଳେ ଆସିଲେ, ଯେତେବେଳେ ଚେୟାରରେ ବସିଲେ, ସମସ୍ତଙ୍କୁ ଆମେ ଡିଷ୍ଟାନ୍ସରେ ଚେୟାର ଥିଲା, ସେ ପୁରା ଡିଷ୍ଟାନ୍ସ ମେଣ୍ଟେନ୍ କରି କହିଲେ, ନାଇଁ, ମୋ ପାଖରେ ସମସ୍ତେ ବସ। ସମସ୍ତଙ୍କୁ ପୁରା ପୁରା ନିଜର ବୋଲି ଭାବିକି ଆମେ ବି ଜାଣିପାରିଲୁନି ଯେ ଆମେ ଗୋଟେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଛିଡ଼ା ହେଇଛୁ କି ବସିଛୁ। ସେ ପୁରା ନିଜର ଲୋକ ଭଳିଆ କଥାବାର୍ତ୍ତା ଆମ ସହିତ କଲେ। ବହୁତ ଭଲ ମିକ୍ସିଂ ଲୋକ ସେ, ମଣିଷ ହିସାବରେ ବହୁତ ଭଲ ବି ମଣିଷ।
ନିଶ୍ଚିତ ଭାବରେ ଆପଣ ଏଇ ଯେଉଁ ସିଲେଇ କରିବା କଥା ଆମେ କହିବା, ସିଲେଇ ଆପଣ କରୁଛନ୍ତି, ମୋଦିଙ୍କୁ ବି ମଧ୍ୟ ସିଲେଇ କରିକି କୁର୍ତ୍ତା ଗୋଟେ ଆପଣ ଦେବେ। ଏଇ ଯେଉଁ ସିଲେଇ ଆପଣ ଟ୍ରେନିଂ ନେଇଥିଲେ ନା ପୂର୍ବରୁ ଶିଖିଛନ୍ତି, କ'ଣ କେମିତି?
ନାଇଁ, ମୁଁ ଯେତେବେଳେ ଟ୍ରେନିଂ ପିରିୟଡ଼ରେ ମୁଁ ଶିଖିଥିଲି। ମୁଁ ସେମିତି ବି ଭାବିନଥିଲି ଯେ ମୁଁ ମୋଦିଙ୍କୁ କୁର୍ତ୍ତା ସିଲେଇ କରିକି ଦେବି ବୋଲି। ମୁଁ ମୋର ଘରେ ସିଲେଇ କରେ। ମୁଁ ଗୋଟେ ଗୃହିଣୀ। ମୁଁ ଘର ଯେହେତୁ ମୋ ଘର ସହିତ ମୁଁ ପୁରା ସମ୍ପୃକ୍ତ। ମୁଁ ବାହାରକୁ କେବେ ଯାଇନି, ଯାହା କରିଛି ମଧ୍ୟ ଘରେ ହିଁ କରୁଛି। ଯେହେତୁ ସାର୍ କହିଛନ୍ତି ଗୋଟେ କୁର୍ତ୍ତା ପିନ୍ଧିବେ, ମୁଁ ନିଶ୍ଚିନ୍ତ ସିଲେଇ କରିକି ଦେବି ଆଉ।
ଆପଣ ମନରେ ତ ଭାବିଥିବେ ନିଶ୍ଚିତ ଭାବରେ ଯେ କେଉଁ କଲର୍ର ଦେବେ, କେମିତି ଦେବେ, କେତେ ଦାମିକା ଦେବେ।
ହଁ, ମୁଁ ସାର୍ ତ ସବୁବେଳେ ଖଦି ପିନ୍ଧନ୍ତି, ମୁଁ ସେଇ ଖଦିର ଦେବି, ଟିକେ ସମ୍ବଲପୁରୀ ତା ଦେହରେ ଆଡ଼୍ କରିକି ଦେବି ଆଉ।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ସେ ଯେଉଁ ମହିଳା ଜଣକ ଥିଲେ, କିଭଳି ଭାବରେ ସେ କହୁଥିଲେ ଯେ ଖଦିର ମୋଦି ଯେ ପିନ୍ଧନ୍ତି କପଡ଼ା, ସେ କପଡ଼ା ଆଉ ତା ସହିତ ସମ୍ବଲପୁରୀର କିଛି ଆଡ଼୍ କରିକି ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୋଦଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।